ଫେଲ୍ ମାରିଛି ବନ ବିଭାଗର କାର୍ଯ୍ୟ। ଚାଲାଣ ହେଉଛି ଲକ୍ଷ ଲକ୍ଷ ଟଙ୍କାର କାଠ। ମୟୂରଭଞ୍ଜ ଜିଲ୍ଲା ଦେଉଳି ରେଞ୍ଜରେ ବନ ବିଭାଗର ତତ୍ପରତା ଦେଖାଯାଉନଥିବା ବେଳେ ମୂଲ୍ୟବାନ ଗଛ ସହିତ ଜଙ୍ଗଲରେ ଧୀରେ ଧୀରେ ଧ୍ୱଂସ ଆଡ଼କୁ ମୁହାଁଇଲାଣି। ସୂଚନା ମୁତାବକ, ଏକ କାଠ ବୋଝେଇ ପିକଅପ୍କୁ ଦେଉଳି ରେଞ୍ଜ ଅଧୀନ ଘଣଖଣା ଗ୍ରାମରୁ ଜବତ କରିଛି ଶୁଳିଆପଦା ପୋଲିସ ପ୍ରଶାସନ। ତେବେ ଏନେଇ ଶୁଳିଆପଦା ଆଇଆଇସିଙ୍କୁ ପଚାରିବାରୁ ତଦନ୍ତ ଚାଲିଛି ବୋଲି କହିଛନ୍ତି। ମାତ୍ର ଏ ଦିଗରେ ବନ ବିଭାଗର ଅଧିକାରୀମାନଙ୍କ ସହ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ଏବଂ ପରେ ଏସବୁ ବିଷୟରେ ଆମେ ଜାଣିନାହିଁ ବୋଲି କହିଛନ୍ତି ରେଞ୍ଜର ସାର୍। ସେପଟେ ଅଞ୍ଚଳବାସୀ କହିଛନ୍ତି, ବନ ବିଭାଗ ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି। ତେବେ ସ୍ଥାନୀୟ ବନ ବିଭାଗ କାହିଁକି ଜାଣିପାରୁନାହାନ୍ତି ନା ଭିତିରିଆ ସଲାସୁତୁରା ଏପରି ଚାଲିଛି ବୋଲି କହିଛନ୍ତି ଅଞ୍ଚଳବାସୀ। ତେବେ ଦେଖିବାକୁ ବାକି ରହିଛି ବନ ବିଭାଗ କେବେ ତତ୍ପରତା ହେବ।
କାଠ ଶାଳ କାଠ ଅଛି ଆଉ ଚନ୍ଦଲା କାଠ ଅଛି।
ଡ୍ରାଇଭର ତ ଦୌଡ଼ି ପଳେଇଲା।
ଡ୍ରାଇଭର ଗାଡ଼ି ଛାଡ଼ିକି ପଳେଇ ଯାଇଛି।
କ'ଣ ଥିଲା ବୋଲି ଭାବୁଛନ୍ ଗାଡ଼ିରେ?
ଶାଳ କାଠ ଆଉ ଚନ୍ଦଲା କାଠ ଥିଲା।
ତାପରେ ଗାଡ଼ି କିଏ ନେଲେ ଗାଡ଼ି?
ଗାଡ଼ି ୱାଇସି ମ୍ୟାଡ଼ାମ୍ ଆସିକି ନେଇ ଚାଲିଗଲେ।
ଏଠାରେ ବାରମ୍ବାର ଯାଏ ନା ଆଜି ନେଇ ଯାଉଥିଲା?
ସବୁଦିନ ଯାଉଛି ଆଜ୍ଞା। ଏମାନେ ସମସ୍ତେ ଡିପାର୍ଟମେଣ୍ଟ ସମସ୍ତେ ଏଠି ଘୁଷ ଖାଇକି ଏଟା ଦିନ ବେଳା ବି ଯାଉଛି ଗାଡ଼ି।
କ'ଣ କ'ଣ କାଠ ଥିଲା ଗାଡ଼ିରେ?
ଶାଳ କାଠ ଥିଲା ଆଜି ଆଉ ଚନ୍ଦଲା କାଠ। ସବୁଦିନ ଦିନ ବେଳା ବି ଯାଏ।
ଭିତରେ କି ଅଛି ତାର ପୁରା ଗାଡ଼ି ଫୁଲ।
ମାନେ ଆପଣମାନେ ଭାବୁଛନ୍ ଯେ ଡିପାର୍ଟମେଣ୍ଟ ସାଙ୍ଗରେ ତାଙ୍କର
ସଂଯୁକ୍ତ ନିହାତି ଅଛି। ଡିପାର୍ଟମେଣ୍ଟ ନଥିଲେ ଦିନ ରାତି କାଠ କେମିତି କି ଯିବ?
ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।